ଭଉଣୀ ଜଣେ କହୁଛନ୍ତି ସେଇଠି ଥିଲାବେଳେ ପିଲା ହେଇଥିଲା। କୋଉଠି ଥିଲାବେଳେ? ଲବ ହାଁସଦାଙ୍କ ପାଖରେ, ତାଙ୍କ ଘରେ ଥିଲାବେଳେ ହିଁ ମୋତେ ଛୁଆଟେ ହେଇଥିଲା, ଝିଅଟେ ହେଇଥିଲା। ଆଉ ତାପରେ ମୁଁ ଗେଟ୍ ବାହାରେ ହେଇଗଲି। ଆଉ ମୁଁ ଏବେ 10-12 ବର୍ଷ ହେଲାଣି ତାଙ୍କର ସହିତ ଆଉ ମୋର କୌଣସି ଆଉ କନେକ୍ସନ ନାହିଁ, କୌଣସି ସମ୍ପର୍କ ନାହିଁ। ମୋ ଜାଗାରେ ମୁଁ, ତା ଜାଗାରେ ସେ। ମାନେ ସ୍ୱାମୀ ସ୍ତ୍ରୀଙ୍କର ସୁସମ୍ପର୍କ, ପ୍ରେମର ବନ୍ଧୁତାକୁ ମୁଁ ଏଠି ଆଜି ଦେଖେଇବା ପାଇଁ ଚାହୁଁଛି। ଆପଣମାନେ ଦେଖି ଜାଣିପାରୁଥିବେ ଯେ ଏଇଠି ଭଉଣୀ ଜଣକ ନିଜେ କହୁଛନ୍ତି ଯେ 10-12 ବର୍ଷ ତାଙ୍କଠାରୁ ମୋର ଆଉ ନାହିଁ ସମ୍ପର୍କ, କିନ୍ତୁ ଏବେ ସମ୍ପର୍କଟା ବାହାରି ପଡ଼ିଲା। ମାନେ ଅନେକ ବର୍ଷ ହେଲା ଲବ ହାଁସଦା ଭାଇ ମଧ୍ୟ ଯୋଉ ପରିଶ୍ରମ କରୁଥିଲେ, ସେ ଆଗକୁ ବାହାରିଥିଲେ। ସାରା ଓଡ଼ିଶା କ'ଣ, ସାରା ଭାରତ ବର୍ଷ ତାକୁ ଜାଣିଲେ, ସମସ୍ତେ ତାଙ୍କୁ ପ୍ରଶଂସା କଲେ। କାହିଁ ସେ ସମୟରେ ତ ଏପରି ଆଉ ନିଜର ମତେ ମୋର ଗୁଜୁରାଣା ମେଣ୍ଟେଇବା ପାଇଁ, ମୁଁ ତାଙ୍କ ସ୍ତ୍ରୀ, ସେ ମୋ ସ୍ୱାମୀ, ମୋତେ କିଛି ଦେବାକୁ ହବ, ମୋ ପିଲା ଗୋଟେ ଅଛି, ତାଙ୍କ ଔରସର ଗୋଟେ ଆଉ ଶିଶୁ କନ୍ୟା ଅଛି, ଆଉ ତାଙ୍କ ଲାଳନ ପାଳନ ପୋଷଣ ପାଇଁ ମୋତେ ମାସିକ ଏତିକି। ସେଇବେଳକୁ ତ କାହିଁ ଏମିତି ଆଉ ଦାବି କରିନଥିଲେ, ତାଙ୍କର ମୁହଁ କାନ କିଛି ଦେଖାଯାଉନଥିଲା। କିନ୍ତୁ ଏବେ ଯେତେବେଳେ ଏଇ ଘଟଣାଟା, ତାଙ୍କ ପ୍ରେମିକା କ'ଣ କଲେ, ସୁଇସାଇଡ୍ କରିଦେଲେ। କାହା ପାଇଁ, କାହା ପାଇଁ ସେଟା ଆମେ ବି ଜାଣିନୁ। ସେ କାହା ପାଇଁ, କେତେ ନମ୍ବର, ମାନେ ଆମ ଲବ ହାଁସଦା ପାଇଁ କେତେ ନମ୍ବର ପ୍ରେମିକ, ସେଟା ସେ ଭାଇ ହିଁ ଜାଣିଥିବେ। ଆଉ ଆମର ଯୋଉ ମୁର୍ମୁ ଆମର ମରିଛନ୍ତି, ସଲମୀ ମ୍ୟାଡ଼ାମ ଯୋଉ ମରିଯାଇଛନ୍ତି, ବର୍ତ୍ତମାନ ଆତ୍ମହତ୍ୟା କଲେ। ମାନେ ସେ ତାଙ୍କର ଗୋଟେ ଚିନ୍ତା ଥିଲା ବୋଧେ, ଆତ୍ମହତ୍ୟା କରିଦେଲେ ସମସ୍ୟାର ସମାଧାନ ହେଇଯିବ, ଟେନସନ୍ ନାହିଁ, ମୁଁ ତ ସେଇଠି ଅନଉଥିବି ନା, ହଁ କିଏ କ'ଣ ଛୋଟ ପଟ ଅଛି, ହଁ ମୋ ପାଇଁ କିଏ କେମିତି, ହଁ କେତେ ଲୋକ ଭିଡ଼ିଓ ବନେଇଲେ, ହଁ କେତେ ଲୋକ ମୋ ପାଇଁ ଏସବୁ ଚାଲିଛି, କେତେ ଦିନ ପର୍ଯ୍ୟନ୍ତ ମୁଁ ଭାଇରାଲ ଅଛି, କେତେ ଦିନ ପର୍ଯ୍ୟନ୍ତ ମୁଁ ଟ୍ରେଣ୍ଡିଂ ଅଛି, ଏଇଟା ଦେଖିବି ବୋଲି ସେ ଉପରେ ଥାଇ ଦେଖୁଥିବ, ଓହୋ ଯାହା ହଉ ମୋ ନାଁ ଗୋଟେ ବର୍ତ୍ତମାନ ଚାଲିଛି, ମୁଁ ଥାଉ ନଥାଉ ମୋ ନାଁରେ ବହୁତ ସବୁ ଚାଲିଛି। ତ ଏମିତି ବିଷୟ ଗୁଡ଼ାକ ସେ ଯେଉଁ ମୂର୍ଖ ପଦକ୍ଷେପ ନେଲେ ଯେ ସୁଇସାଇଡ୍, ମାନେ ମରିଯିବା ଦ୍ୱାରା କ'ଣ ସମସ୍ୟାର ସମାଧାନ? ମରିଯିବାଟା କି ଆତ୍ମହତ୍ୟା କରିବା କ'ଣ ସମସ୍ୟାର ସମାଧାନ? ତ ଚାଲନ୍ତୁ ଏଇ ଭଉଣୀଙ୍କ ବିଷୟରେ ଆମେ ଚିନ୍ତା କରିବା ଯେ ଏତେ ଦିନ ଭଉଣୀ କୋଉଠି ଥିଲେ, କିନ୍ତୁ ଆଜି ଭଉଣୀ ଆସିଛନ୍ତି, କମ୍ପ୍ଲେନ୍ କରୁଛନ୍ତି କାହା ଉପରେ? ଲବ ହାଁସଦା ଉପରେ। ଆଉ ଲବ ହାଁସଦା ମଧ୍ୟ ଆମେ ଦେଖିବାକୁ ଗଲେ, ଲବ ହାଁସଦା କାହିଁ ଅନେକ ଜାଗାକୁ ଯାଇଛନ୍ତି, ଅନେକ ମିଡ଼ିଆ ଆଗରେ ସେ ଅନ୍ୟ ଅନ୍ୟ ଝିଅଙ୍କ କଥା କହିଛନ୍ତି। ଏଇ ଯୋଉ ପ୍ରେମିକା ଯୋଉ ଆମେ ବର୍ତ୍ତମାନ ଘୁରି ବୁଲୁଛି ଭିଡ଼ିଓ ଗୁଡ଼ାକ, ଏଇ ପ୍ରେମିକା ବିଷୟରେ ମଧ୍ୟ ସେ ଅନେକ ମିଡ଼ିଆ ଆଗରେ ସେ ପ୍ରକାଶ କରିଛନ୍ତି, ସୋସିଆଲ ମିଡ଼ିଆରେ ସେ କହିଛନ୍ତି, ହଁ ମୋ ତାଙ୍କ ସହିତ ପ୍ରେମ, ଗୋଟେ ବନ୍ଧୁତା, ଗୋଟେ ସାଙ୍ଗସାଥି ଆଉ ଗୋଟେ ଭଲ ପାଇବା, ଏସବୁ ତାଙ୍କ ସହିତ ମୋର ଅଛି। ହୁଏତ ଆଗକୁ ଆମେ ବାହା ହେଇପାରୁ କି ନ ହେଇପାରୁ, ସେଟା ତ କିଛି ଗ୍ୟାରେଣ୍ଟି ନାହିଁ, କିନ୍ତୁ ବର୍ତ୍ତମାନ ଆମର ବନ୍ଧୁତାର ସୁସମ୍ପର୍କ ଅଛି ବୋଲି ଲବ ହାଁସଦା ଭାଇ ନିଜେ କହୁଛନ୍ତି। ସେ ପୁନର୍ବାର ଆଉ ଗୋଟେ କଥା ମଧ୍ୟ କହୁଛନ୍ତି ଯେ ଆଜିକାଲିର ଝିଅ କିମ୍ବା ପୁଅ କାହା ଉପରେ ବିଶ୍ୱାସ କରିବାଟା ଏତେ ସହଜ ନୁହେଁ, କାରଣ କାହାର ମାଇଣ୍ଡ ପଢି ହବନି। କାରଣ ସେମାନେ ଦେଖିବା ପାଇଁ ଯେମିତି ହାତୀର ଚାରୋଟି ଦାନ୍ତ, ଦିଟା ଖାଇବା ପାଇଁ ଆଉ ଦିଟା ଦେଖେଇବା ପାଇଁ, ତଦ୍ରୂପ ଝିଅ ହଉ କିମ୍ବା ପୁଅ ହଉ, ସୋସିଆଲ ମିଡ଼ିଆରେ ବା ଯାହା ପାଖରେ ପକେଟ ଗରମ ଅଛି, ପକେଟ ଫୁଲ ଅଛି, ସୋସିଆଲ ମିଡ଼ିଆରେ ଆଗ ଅଛି, ଟ୍ରେଣ୍ଡିଂରେ ଅଛି, ଭାଇରାଲ ଅଛି, ସେ ଯେମିତିକା ଜାତି ଆବଶ୍ୟକ ନାହିଁ, ସେ ଯୋଉ ଜାତିର ହେଇଥାଉ, ଯୋଉ ପ୍ରକାର ଆକାର ହେଇଥାଉ ତାର, ତା ପାଖରେ ଟଙ୍କା ଅଛି କି ନାହିଁ, ଯଦି ଟଙ୍କା ଅଛି ତା ପଛରେ ଦୌଡ଼ିବା। ତ ଏମିତି ଲବ ହାଁସଦା ଭାଇ ମଧ୍ୟ ନିଜେ କହିଥିଲେ ଯେ କାହାକୁ ବିଶ୍ୱାସ କରିହେବନି, କାରଣ ଅନେକ ଝିଅମାନେ ବି ଅଛନ୍ତି କେବଳ ଟଙ୍କା ପଛରେ ଦୌଡ଼ନ୍ତି, ସକ୍ସେସ୍ ପଛରେ ଦୌଡ଼ୁଛନ୍ତି, ସକ୍ସେସ୍ ହେଇଗଲା ପରେ ତାଙ୍କରି ପଛରେ ଦୌଡ଼ିବେ କିଛିଟା ସ୍ୱପ୍ନ ହାସଲ କରିବା ପାଇଁ। ଯେତେବେଳେ ନିଜର ଇଚ୍ଛା ପୁରା ହେଇଯାଏ, ତାକୁ ମଧ୍ୟ ଗେଟ୍ ଆଉଟ୍ କରିଦିଅନ୍ତି। ତ ତଦ୍ରୂପ ଆମର କ'ଣ ନିଜେ ଲବ ହାଁସଦା ଭାଇ ସେଟା କହୁଛନ୍ତି ଯେ ଏମିତି ମଧ୍ୟ ଝିଅମାନେ ଅଛନ୍ତି, କିନ୍ତୁ ମୁଁ କହୁନାହିଁ ଯେ ଏ ଝିଅ ବି ସେମିତି ବୋଲି, କିନ୍ତୁ ସେଟା ସମୟ କହିବ। ଆଗକୁ ଯଦି ବା ଆମର ସମ୍ପର୍କ ଠିକ୍ ଅଛି ତ ନିଶ୍ଚୟ ଆମେ ବାହା ହେବୁ, ଦୁଇଙ୍କର ମନ ଯଦି ଆମର ଠିକ୍ ଅଛି ଜଣେ ଜଣକୁ। କିନ୍ତୁ ସେ କାହିଁ ସେଇଠି ତ କହିଲେ, ହଁ ମୁଁ ଆଗରୁ ବାହା ହେଇଥିଲି, ହଁ ମୋର ଛୋଟ ବେଳର ଗୋଟେ ଆମର ମାନେ ଛୋଟି ସି ପ୍ୟାର କା କାହାନୀ ଗୋଟେ ଅଛି, ମୁଁ ଛୋଟ ସମୟରେ ମୁଁ ପ୍ରେମ କରିଥିଲି, ଛୋଟ ସମୟରେ ମୁଁ ବାହା ହେଇଛି, ଆଉ ମୋର ସନ୍ତାନଟିଏ ଅଛି, ସନ୍ତତିଟିଏ ଅଛି, ଗୋଟେ ଶିଶୁ କନ୍ୟାଟିଏ ଅଛି ବୋଲି କାହିଁ ସେଇଟା ତ କୌଣସି ମିଡ଼ିଆ ଆଗରେ ସେ କହିନାହାନ୍ତି। ତଥାପି ଆମେ ମାନୁଛୁ ସେ ବାହା ହେଇଥିବେ, କାରଣ ଯେକୌଣସି ସାନ୍ତାଳୀ ଜାତି ବୋଲି ମୁଁ କହୁନି, ଯେକୌଣସି ଜାତିରେ ମଧ୍ୟ ଗୋଟେ ଗୋଟେ ଏମିତି ସମୟ ଥିଲା ଯେଉଁ ସମୟରେ ବାଲ୍ୟ ବିବାହ ଟାଇପ୍ର ମଧ୍ୟ ଯେ ଛୋଟ ବୟସ 12 ବର୍ଷ, 15 ବର୍ଷ, 16 ବର୍ଷରେ ମଧ୍ୟ ବାହା ହେଇଯାଉଥିଲେ। ସେମାନେ କିଛି କିଛି ବିଶୃଙ୍ଖଳା, କିଛି କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବା ଦ୍ୱାରା ସେମାନେ ସବୁ ବାହା ହେଉଥିଲେ। ଯେତେବେଳେ ସେମାନଙ୍କର ଜ୍ଞାନ ବା ବୁଦ୍ଧି ଠିକ୍ ଠାକ୍ ଲାଗେ, ଯେତେବେଳେ ସେମାନେ ଜାଣନ୍ତି ଯେ ଏଇଠି ମୁଁ ଠିକ୍ ନାହିଁ, ଏଇଠି ମୁଁ ଖୁସି ନାହିଁ, ଏଇଠି ମୁଁ ଶାନ୍ତି ନାହିଁ, ସେମାନେ ଅଲଗା ବି ହେଇଯାଉଥିଲେ। ତ ତଦ୍ରୂପ ହେଇଥାଇପାରେ, ମାନେ ଅଲଗା ହେଇଥାନ୍ତେ କିମ୍ବା ହେଇଥିବେ ସେ ସମୟରେ, ଯୋଉ ଦ୍ୱାରା ଏମାନେ ବର୍ତ୍ତମାନ କିଏ କାହାକୁ ଜଣାଶୁଣା ନାହାନ୍ତି ନା। ସିଏ କୋଉ ଭିଡ଼ିଓରେ ଆଗରୁ କହିଛନ୍ତି ଯେ ସେ ମୋ ସ୍ୱାମୀ ବୋଲି, ନା ଆଙ୍କେ କେଉଁ ଭିଡ଼ିଓରେ କହିଛନ୍ତି ତାଙ୍କେ ମୋ ସ୍ତ୍ରୀ ବୋଲି। କିନ୍ତୁ ଏବେ ସବୁ ସାମ୍ନାକୁ ଆସୁଛି ଯେ ହଁ, ଲବ ହାଁସଦା ମୋର ସ୍ୱାମୀ, ଆମର ଭଲ ଭାବରେ ଠିକ୍ ଠାକରେ ବାହାଘରଟେ ହେଇଥିଲା, ଆମର ଝିଅଟେ ଅଛି। କିନ୍ତୁ ଏବେ ସେ ଆଉ ଯେତେବେଳେ ସେ କେସ୍ଟା ବାହାରିଲା, ଏବେ ଜଣ ଜଣଙ୍କର ମାନେ ସ୍ତ୍ରୀଟା ଏବେ ଜଣାପଡ଼ିଲେ, ମାନେ 12-15 ବର୍ଷ ପରେ ତାଙ୍କର ସ୍ତ୍ରୀର ମୁଖ ଖୋଲିଲେ। ଆଉ ଏତେ ଦିନ କାଳ ଯେତେବେଳେ ସେ ସକ୍ସେସ୍ ହେଇ ଟଙ୍କା ଉପରେ ଟଙ୍କା ସେ ଇନକମ୍ କରୁଥିଲେ, ସେ ସମୟରେ ହୁଏତ ଏଇ ପ୍ରଶ୍ନଟା ଉଠେଇଥିଲେ ନିଶ୍ଚୟ ଗୋଟେ ନ୍ୟାୟ ବି ମିଳିଥାନ୍ତା। ଆଜି ବି ନ୍ୟାୟ ମିଳିବ, କିଛି ଅସୁବିଧା ନାହିଁ, କାରଣ ଠିକ୍ ଆଉ ଭୁଲ ନିଶ୍ଚୟ ଗୋଟେ ନ୍ୟାୟକର୍ତ୍ତା ଅଛି। ଆଉ ଗୋଟିଏ କଥା, ଆମର କୋର୍ଟରେ ଯାହା ବିଚାର ହେବ, ଯାହା ରାୟ ହେବ, ଯାହା ନିଷ୍ପତ୍ତି କୋର୍ଟ ହେବ କୋର୍ଟରେ। କିନ୍ତୁ ଆଜିର ମିଡ଼ିଆ ବାଲା ମାନେ ଆଜିର ସୋସିଆଲ ମିଡ଼ିଆରେ ଏମିତି ବକଚୋଦି କରିବେ ଯେ ଆମେ ନିଜେ ନିଜେ ହିଁ ଡିସାଇଡ୍ କରିଦେବା, ହଁ ସିଏ କ'ଣ କୋର୍ଟ ପାଖକୁ ଯିବା ପଛର କଥା, ମୁଁ ନିଷ୍ପତ୍ତି କରିଦେବି। ଆମର ଗୋଟେ ଭାଇଙ୍କର ଭିଡ଼ିଓ ମୁଁ ଆଗାମୀ ଭିଡ଼ିଓରେ ଆଣିବି। ସେ ଭାଇ ଯେଉଁ ଟାଇପ୍ର କଥା ଗୁଡ଼ା କହୁଛନ୍ତି, ମାନେ ଆଉ କିଛି ନାହିଁ, ମାନେ ଲବ ହାଁସଦା ଠାରୁ ବି ସେ ଭାଇଙ୍କର ମାନେ ଅଧିକ ଜ୍ଞାନ ଅଛି, ଅଧିକ ବୁଦ୍ଧି ଅଛି।